ସେମାନେ କାଣା ଲେଖିଲେ ଗୋ?
ଦୟାକରି ଗ୍ରାମବାସୀ ମତେ କ୍ଷମା କରିବେ।
ହଁ ହଁ।
ଚିନ୍ଦାଗୁଡ଼ାର ଦଣ୍ଡ, ମୁଁ ବି ଚିନ୍ଦାଗୁଡ଼ାର।
ହଁ।
କିନ୍ତୁ ସମସ୍ତେ ମା ଭଉଣୀ ଯେନ୍ତା ବୁଝିପାରିବେ, ସେନ୍ତା ମୁଇଁ ଗୋଟେ ରମାକାନ୍ତ ଭାଇକେ ପ୍ରଶ୍ନ କରିଛେ।
ହଁ ହଁ। କ୍ୟା ବୋଲି?
ମୁଇଁ ତ ସେ କଥା ୟୁଟ୍ୟୁବ ମାଧ୍ୟମରେ ଜାଣି ସାରିଛେ, ସମସ୍ତେ ଶୁଣବା ଭଳି ପ୍ରଶ୍ନ ମୁଇଁ ବି କରିଛେ।
ହଁ ହଁ।
ରାବଣ କାହିଁକି ନାରୀ ବେଶ ଧାରଣ କରିଥିଲେ?
ହଁ ହଁ।
ଏ ବୁଆ।
ବୋଇଲେ ଦାଦା ସିନା ସବୁ କଥା ଜାଣିଛନ୍, ମୋର ବହୁତ ବଡ଼ ୟୁଟ୍ୟୁବ ଫ୍ରେଣ୍ଡ ମୋର ଦାଦା।
ହଁ ହଁ।
କିନ୍ତୁ ସମସ୍ତେ ସେ କଥା ନେଇ ଜାଣି।
ହଏ ହଏ।
ରାବଣ କାହିଁ ହେଲେ ଯେ ନାରୀ ବେଶ ଧାରଣ କରିଥିଲେ, ସମସ୍ତେ ଶୁଣବା ଭଳି ସେ ପ୍ରଶ୍ନ ଟିକେ କହ ବୋଲି।
ରାବଣ ଫେର ନାରୀ ବେଶ ହେଇଛନ୍?
ତ୍ରିପୁର ବିଜୟୀ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ। କିନ୍ତୁ ରାବଣ କାହିଁ ହେଲା ଯେ ନାରୀ ବେଶ ଧାରଣ କରିଥିଲେ?
ନାରୀ ଆରେ କେବେ ହେଇଥିଲେ, କେନ୍ ସମୟରେ ହେଇଥିଲେ, କେ କାରଣ ହେଇଥିଲେ ଗୋ?
ବୁଝେଇ କରି କହମା।
ହୋଏ ହୋଏ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ। କୌଶଲ୍ୟା ଗର୍ଭରେ ରାମ ଜନମ ହୋଇଲେ, ଲଙ୍କାଗଡ଼ରେ କାକ ରାବ ଯେ ଛାଣିଲେ, ହେ ସାଧୁ ଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ, ହେ ସୁଜ୍ଞ ଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ। ତ ଯେତେବେଳେ ମା କୌଶଲ୍ୟାଙ୍କ ଗର୍ଭରୁ ରାମଚନ୍ଦ୍ର ଜନ୍ମ ଲଙ୍କାଗଡ଼ରେ କାଣା ଘଟଣା ଘଟିଥିଲା ଜାଣିଛ?
ହଁ ହଁ। କାଇଁ ଘଟଣା ଘଟଲା?
ରାବଣ ସ୍ୱପ୍ନ ଦେଖୁଛେ ଲଙ୍କାଗଡ଼ରେ ଯେ 64ଟା ଯୁଗ୍ନୀ, 64ଟା ଦେବାଦେବୀ ରାବଣଙ୍କର ବାଟ ଦ୍ୱାରେ ରାବ ଛାଣୁଛନ୍।
ହଁ। ହଁ ହଁ।
ତାର ଛାନିରେ ବସିକରି କାକ ମାନେ ରାବ କରୁଛନ୍।
ହଁ ହଁ।
ସେଇ ସମୟରେ ରାବଣ ଚିନ୍ତା କଲା ଯେ ମୋର ପ୍ରତି ବିପଦ ମାଡ଼ି ଆସିଲା, ମୋର ଶତ୍ରୁ ଜନ୍ମ ହେଇଗଲା ଅଯୋଧ୍ୟାରେ।
ନାଇଁ, ମୋର ଶତ୍ରୁ ଜନ୍ମ
ହଁ।
ତ ସେଇ ସମୟରେ କାଣା କଲା?
କାଣା କଲା?
ଏକ ବର୍ଷ ବିତିଗଲା, ରାମଚନ୍ଦ୍ରଙ୍କର ଯେତେବେଳେ ଜନ୍ମଦିନ ଆସିଲା, ଜନ୍ମଦିନ ଉତ୍ସବରେ ମା କୈକେୟୀ, ସୁମିତ୍ରା, କୌଶଲ୍ୟା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ କ୍ଷୀରି, ପୁରୀ, ପିଠା ପନା ବନେଇକରି ଖୁଆଉଛନ୍
ହଁ, ହଁ।
ଖୁଆଉଛନ୍।
ରାମଚନ୍ଦ୍ରଙ୍କର ଜନ୍ମଦିନରେ। ତ ସେଇ ସମୟରେ ରାବଣ କାଣା କଲା?
କାଣା କଲା?
ଆଗ ସେହି ସମୟରେ ଦେଖ ସେ ଦୁଷ୍ଟ ରାବଣ ଅଯୋଧ୍ୟାପୁରକୁ ସେହି କରିଲା ଗମନ, ହେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ। ତ ରାବଣ ସାଙ୍ଗେ ସାଙ୍ଗେ ଅଯୋଧ୍ୟାପୁରକୁ ଗମନ କରୁଛି।
ହଁ ହଁ।
ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି। ରାମଚନ୍ଦ୍ର ତ ବାଲ୍ୟକାଳ ଅଛନ୍।
ହଁ।
ତ ରାମଚନ୍ଦ୍ରଙ୍କର ପାଶକେ ମୁଇଁ ଯାଏସି ବୋଇଲେ।
ହଏ ଗୋ।
ରାବଣ ଗୋଟେ ତ୍ରିକାଳଦର୍ଶୀ।
ହଁ ହଁ।
ସବୁ କଥା ସେ ତାର ଜ୍ଞାନ ଥିଲା।
ଥିଲା।
ତ ରାମଚନ୍ଦ୍ର ହଉଛନ୍ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର। ରାମଚନ୍ଦ୍ର ଜନ୍ମ ହେଇଛନ୍ ରାବଣଙ୍କୁ ବିନାଶ କରିବା ପାଇଁ।
ହଁ ହଁ।
ତ ମୁଇଁ ତ ରାକ୍ଷସ କୂଳରେ ଜନ୍ମ ହେଇଛେ।
ହଏ।
ତ ରାମଚନ୍ଦ୍ର ରାଜୀବ ଲୋଚନ, ତାଙ୍କର ଯଦି ମୁଇଁ ଅଇଁଠା ଯଦି ଖାଇଦେମି ବୋଇଲେ ଇ ତିନି ବ୍ରହ୍ମାଣ୍ଡରେ ମତେ ମାରବାର ଲୋକ କିଏ ଜନ୍ମ ନେଇ ନା।
ହଏ। ନେଇ ହେବାର।
ଏଠା ଖେଲେ ଆର୍ କେନ ମାରସି?
ଭଗବାନଙ୍କର ଅଇଁଠା ହଉଛି ଅମୃତ।
ହଁ।
ଅମୃତ ଯିଏ ଖାଇବା ସେ କାଣା ମରିପାରବା?
ହଏ। ନାଇଁ ଗୋ।
ତ ରାମଚନ୍ଦ୍ର ସେଇ ସମୟରେ ତାଙ୍କର ଜନ୍ମଦିନ ପାଳନ କରୁଥିଲେ।
ହଁ।
ସେଇ ସମୟରେ କ୍ଷୀରି ପୁରୀ ଖାଉଥିଲେ।
ହଏ ଗୋ।
ତ ରାବଣ ଯଦି ରାମଚନ୍ଦ୍ରଙ୍କର ଅଇଁଠା ଯଦି ଖାଇଦେବେ ବୋଲେ ମତେ କିଏ ମାରି ନେଇ ପାରନ୍ ବୋଇଲେ।
ନାଇଁ ପାରନ୍।
ଆଉ ରାବଣ କାଣା କଲେ?
କାଣା କଲେ?
ଆଗ ମାଇକାକ ରୂପ ସେହି ଧାରଣ କରିଲେ। ରାମଚନ୍ଦ୍ର ଅଇଁଠାକୁ ଛଣାଇ ସେ ନେଲେ। ହେ ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ, ହେ ସାଧୁ ଜନ, ରାମାୟଣ କଥା କର ଶ୍ରବଣ। ତ ରାବଣ କାଁ କଲା ଜାଣିଛ ପିଲା?
କାଇଁ କଲା କହ?
ଗୁଟେ ମାଇ କାକ ରୂପ ଧାରଣ କଲା। କାକ ବୋଇଲେ କୁଆ।
ହଁ, ହଁ।
କୁ। ମାଇ କାକ ରୂପ ଧାରଣ କଲା ଏବଂ ମହାପ୍ରଭୁ ରାମଙ୍କର ଅଇଁଠାକେ ଚୋରି କରି ସେ ପଲେଇ
ହଁ, ହଁ।
ଭାଗୁଛେ, ନାଇଁ ଖାଇବାର ତାଲ।
ହଇ ଗୋ।
ନେଇ ଖାଇବାର ତାଲ।
ହଁ।
ଉଡ଼ି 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 ରାବଣ ପଲେଇ ଯାଉଛି।
ପଲେଇ ଯାଉଛି।
ତ ରାମଚନ୍ଦ୍ର ରାଜୀବ ଲୋଚନ ଜାନି ପାଇଲେ।
ହଁ।
ମୋର ଅଇଁଠା ଯଦି ରାବଣ ଖାଇଦେବା ବେଲେ ତ ସେଇ ଇ ତିନି ପୁରରେ ଅମର ହେଇଯିବା।
ହଁ, ହଁ।
ତାକୁ ଆଉ ମାରବାର ଲୋକ କିଏ ଜନ୍ମ ନେଇ ହେବାର।
ନାଇଁ ହେବାର।
ଆଉ ରାମଚନ୍ଦ୍ର କାଣା କଲେ?
କାଣା କଲେ କହ?
ଆଗ ଅଣ୍ଡିରା କାକ ରୂପକୁ ଧାରଣ କରିଲେ।
ହଁ।
ରାବଣ ସଙ୍ଗତେ ଦେଖ ପ୍ରେମ ସେ କରିଲେ। ହେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସାଧୁ ଜନ, ଏ କଥାକୁ କର ହେ ଶ୍ରବଣ। ରାମାୟଣ ରସ କଥା ତମକୁ ଭଲ ଲାଗୁଛି ତ?
ହଁ, ହଁ।
ଭଗବାନ ରାଜୀବ ଲୋଚନ ରାମଚନ୍ଦ୍ର ହେଇଛନ୍ ଅଣ୍ଡିରା କାକ।
କାକ।
ତ୍ରିପୁର ବିଜୟୀ ରାବଣ ହେଇଛେ ମାଇ କାକ।
ହଏ ଗୋ।
ତ ରାବଣ ଏବଂ ମହାପ୍ରଭୁଙ୍କର ଗୋଟେ ଜାଗାରେ ମିଳନ ହେଇଯାଇଛି।
ହଁ, ହଁ।
ତ ସେଇ ସମୟରେ ତାଙ୍କର ଅଇଁଠାକୁ ଛଣେଇ ଆଣିଥିଲେ ପ୍ରଭୁ ରାମଚନ୍ଦ୍ର।
ହଏ, ହଏ।
ଯଦି ଅଇଁଠା ଖାଇଥିଲେ ରାବଣ ଅମର ହେଇଯାଇଥିତା।
ଅମର ହେଇଥିତା।
ତ ଆଜ୍ଞାଙ୍କର, ଆମର ଦାଦାଙ୍କର କଥା ଥିଲା, ରାବଣ କେବେ ନାରୀ ବେଶ ଧାରଣ କରିଥିଲେ।
ହଁ। ରାବଣ
ରାବଣ ମାଇ କାକ ହେଇକରି ସେମାନେ ରହିଥିଲେ। ତ ପ୍ରଭୁ ରାମଚନ୍ଦ୍ର ଅଇଁଠାକେ ଛଣେଇ ଆଣିଲେ ଅଣ୍ଡିରା କାକ ହେଇକରି ଏବଂ ରାବଣ ସଙ୍ଗେ ରତି ଶୃଙ୍ଗାର କରିଥିଲେ।
କରିଥିଲେ ଗୋ।
ରାବଣଙ୍କ ଗର୍ଭରେ ଦୁଇଟା ପୁଅ ମଧ୍ୟ ଜନ୍ମ ହେଇଥିଲେ।
ତ ରତି ଶୃଙ୍ଗାର କଲେ ରାମ ରାବଣ।
ରାମ ଏବଂ ରାବଣ। ରାବଣ ହେଇছে ନାରୀ ବେଶ, ରାମଚନ୍ଦ୍ର ହେଇଛନ୍ ପୁରୁଷ ବେଶ।
ହଁ।
ସ୍ତ୍ରୀ ପୁରୁଷ ହେଇକି ରତି ଶୃଙ୍ଗାର ମଧ୍ୟ କରିଥିଲେ। ତ
ସେମାନକେ ଛୁଆ ପୁତା ହେଲା କି ନାଇଁ ନା?
ଛୁଆ ପିଲା ବି ହେଇଥିଲେ।
ଯେ ସେ ଛୁଆ ପୁତା ମାନେ କିଏ କିଏ? ଆମର ଇ ସିରଲି ଗାଁ ପାଟ ଅଛନ୍ କି କେନ୍ ବାଟ?
ନାଇଁ, ନାଇଁ।
ହଏ।
ଯଦି ମାକଡ଼ ହେଇକରି ରତି ଶୃଙ୍ଗାର କର ବୋଇଲେ ମାକଡ଼ ଛୁଆ ହେବେ।
ହେବେ।
ପଶୁ ପକ୍ଷୀ ହେଇକରି ଯଦି ରତି ଶୃଙ୍ଗାର କରେ ପଶୁ ପକ୍ଷୀ ହେବେ।
ହେବେ।
ତ ସେନ୍ତା ରାବଣକୁ ମଧ୍ୟ ଦୁଇଟା ପକ୍ଷୀ ହେଇଥିଲା, ସେଟା କାଉ।
କାଉ।
କୋଇଲି ଏବଂ କାଉ।
ହଁ।
ସେମାନେ ଜନ୍ମ ହେଇଥିଲେ କୋଇଲି ଏବଂ କାଉ ହେଇକରି।
ହଇ ଗୋ।
ଏଥିଲାଗି ରାମ ହେଇଥିଲେ କୁହିଲି।
ରାମ ହେଇଥିଲେ କାଉ ଏବଂ ରାବଣ ହେଇଥିଲେ କାଇ।
ଓ।
କୋଇଲି।
କୋଇଲି।
ତ ସେଇ ସମୟରେ ରାବଣ ନାରୀ ବେଶ ଧାରଣ କରିଥିଲେ।
ହଁ, ହଁ।
ରାମଚନ୍ଦ୍ର ତାଙ୍କୁ ରତି ଶୃଙ୍ଗାର ମଧ୍ୟ କରିଥିଲେ।
କରିଥିଲେ ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣେ ପ୍ରମାଣ, ହେ ସାଧୁ ଜନ, ଯାହା ଅଛି ପୁରାଣେ ପ୍ରମାଣ।
साजन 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 तेरे साजन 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 तुझे दुल्हन सजाऊं।
ତୋର ମା କେ ତ ଟୁକେଲ ଜନ୍ମ କରିଥିଲା ରେ ଗାଡ଼ସୁଆ।
तुझे दुल्हन सजाऊंगी, तुझे अपना बनाऊंगी।
ए वादा किया वादा जो भी, वादा किया वादा जो भी, मैं तो
वादा निभाऊंगी, तेरी दुल्हन सजाऊंगी।
ए झिलमिल।
ଏ 20 ତାରିଖ ତାର ନାନୀର ବିହା ଅଛି, ତାকে ବି ଦୁଲହନ ସଜେଇ ଦେମୁ ନା।
ଦୁଲହନ ସଜାମୁ ଆର ବର ଭେସନା ମୁଇଁ ଆମେ ଗୋ।
ଘରକେ ଯିମା।
ଚାଲ।